ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ଶପଥ ନେବା ପରେ ଏହା ପ୍ରଥମ ଦିଲ୍ଲୀ ଗସ୍ତ। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି। କ'ଣ ସବୁ ଆଲୋଚନା ହେବ, କାହା କାହା ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ଦୀପ୍ତି, ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବାହାରେ ଅଛୁ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଦେଖାଉଛନ୍ତି ଚିତ୍ର। ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଓ ପ୍ରଭାତୀ ପରିଡ଼ା ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯିବେ। ତାଙ୍କ ଦିଲ୍ଲୀ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ହେବା ପରେ, ଗଠନ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଯାଉଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଦିଲ୍ଲୀ ଗସ୍ତ ଯାଇ ଫେରିଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀଙ୍କ ସହ ସିଏ ଆଲୋଚନା କରିବେ, ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଦଳୀୟ ସଂଗଠନ ସହିତ ବିଏଲ୍ ସନ୍ତୋଷ, ଯିଏକି ନ୍ୟାସନାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବେ ଓ ଦଳୀୟ ସଂଗଠନ ନେଇ ଆଲୋଚନା କରିବେ। ବିଶେଷ କରି ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆଗାମୀ ରଥଯାତ୍ରା ଯେଉଁ ରହିଛି ଜୁଲାଇ 7 ତାରିଖରେ, ଏଇ ଯେଉଁ ରଥଯାତ୍ରା ହେଉଛି ଅତି ବିରଳ ଯୋଗରେ ପଡ଼ୁଛି। ସେଥିପାଇଁ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ସହିତ ତାଙ୍କର ମଧ୍ୟ ଆଲୋଚନା ହେବ। ରାଷ୍ଟ୍ରପତି ଏଥିପାଇଁ ଆସୁଛନ୍ତି ସମ୍ମାନିତ ମୁଖ୍ୟ ଅତିଥି ଭାବେ, 3 ଦିନିଆ ଗସ୍ତରେ ରହିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ। ସେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଯାହା ତାଙ୍କର ସଂକଳ୍ପ ପତ୍ରରେ ରହିଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିରର ପରିଚାଳନା, ଶ୍ରୀମନ୍ଦିରର ମୁଖ୍ୟ ଯେଉଁ ତାଙ୍କର ଫୋକସ୍ ରହିଛି, ତାକୁ କିଭଳି କାର୍ଯ୍ୟାନ୍ୱୟନ କରିବେ, ସେଭଳି ଭାବରେ ଯେଉଁ ସୁଭଦ୍ରା ଯୋଜନା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା ଯେଉଁ 3100 ଟଙ୍କା MSP ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ ହେବ, ସେ ନେଇକରି ଗୋଟେ ବ୍ଲୁ ପ୍ରିଣ୍ଟ ହେବ, ସେ ନେଇକରି ମଧ୍ୟ ଆଲୋଚନା ହେବ। ତେଣୁ ଏଇ ଯେଉଁ ଚାରୋଟି ଯେଉଁ ଡିସିସନ୍ ହୋଇଛି ତାଙ୍କର କ୍ୟାବିନେଟ୍ରେ ଆଉ ସଂକଳ୍ପ ପତ୍ରରେ ଯାହା ରହିଛି, 100 ଦିନର ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁ ସରକାରଙ୍କର, ମୋହନ ସରକାରଙ୍କର ଯାହା ସବୁ ଯୋଜନା ଗୁଡ଼ିକ 100 ଦିନରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ, ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା। ତେଣୁ ସେସବୁକୁ ନେଇକରି ଗୋଟେ ପ୍ରକାର ଆଲୋଚନା ହେବ, ବିସ୍ତୃତ ଭାବରେ ଆଲୋଚନା ହେବ। ତେଣୁ ଏ ନେଇକରି ସେଥିପାଇଁ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ତେଣୁ ଦିଲ୍ଲୀ ଗସ୍ତ ପରେ ତାଙ୍କର ଗୋଟେ ପୁଣି ଥରେ ଏ ନେଇକରି ସମୀକ୍ଷା କରାଯିବ, କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ହାଇକମାଣ୍ଡ ରହିଛନ୍ତି ବା ତାଙ୍କର ଯେଉଁଭଳି ଭାବରେ ସଂଗଠନ ରହିଛି, ସଂଗଠନ ସହିତ ସେଠାରୁ ସବୁ ରହେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମଧ୍ୟ ମୁଖ୍ୟ ଭୂମିକା ରହୁଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବିଶେଷ ଆଲୋଚନା ହେବ ରାଜ୍ୟର ବିକାଶ ନେଇ।
ରାଜ୍ୟର ବିକାଶ ନେଇ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଆମେ କହିପାରିବା, ଏ ଦିଗରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ନିହାତି ଭାବରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।